ଆଜି ମହାଶିବରାତ୍ରି, ଯେଉଁ ରାତି ଭକ୍ତଙ୍କ ପାଇଁ ହୋଇଥାଏ ଶିବମୟ। ଶ୍ରଦ୍ଧାର ସହ ଶିବରାତ୍ରି ପାଳନ କଲେ ସବୁ ମନସ୍କାମନା ପୂରଣ ହୋଇଯାଏ ବୋଲି କୁହାଯାଏ। ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁସାରେ ଶିବରାତ୍ରି ଦିନ ମହାଦେବଙ୍କୁ ଆରାଧନା କଲେ ଇଚ୍ଛା ଅନୁସାରେ ଫଳ ମିଳିଥାଏ। ଏଥିପାଇଁ ଭକ୍ତ ନାନା ପ୍ରକାରେ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ଯଦି ଆପଣ କିଛି ବିଶେଷ ମନସ୍କାମନା ପାଇଁ ଶିବରାତ୍ରି ବ୍ରତ ପାଳନ କରୁଛନ୍ତି, ତାହେଲେ ଏମିତି କିଛି ଜିନିଷ ଶିବଙ୍କୁ ଅର୍ପଣ କରି ଶିବଙ୍କ ବିଶେଷ କୃପା ପ୍ରାପ୍ତି କରିପାରିବେ। ଶିବରାତ୍ରି ଦିନ ଶିବଲିଙ୍ଗରେ ଜଳାଭିଷେକ କରିବାର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ଶିବଙ୍କୁ ଜଳ ଅର୍ପଣ କଲେ ସେ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି କୁହାଯାଏ। ଶିବରାତ୍ରି ଦିନ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ନିର୍ମଳ ଜଳରେ ଭଗବାନ ଶିବଙ୍କ ଜଳାଭିଷେକ କରିପାରିବେ। ଗଙ୍ଗାଜଳ ହେଉଛି ଦେବଦେବ ମହାଦେବଙ୍କ ଅତି ପ୍ରିୟ। ଆଜିର ଦିନରେ ଶିବଲିଙ୍ଗରେ ଗଙ୍ଗାଜଳ ଅର୍ପଣ କଲେ ଭୌତିକ ସୁଖ ପ୍ରାପ୍ତି ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ବେଲପତ୍ରକୁ ଭୋଳାନାଥ ଭାରି ଭଲ ପାଆନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କଲେ ଶିବଙ୍କ ମସ୍ତକ ଶୀତଳ ରୁହେ। ଏଥିପାଇଁ ଶିବରାତ୍ରି ଦିନ ବେଲପତ୍ରରେ ଶିବଙ୍କୁ ପୂଜା କଲେ ଦାରିଦ୍ରତା ଦୂର ହୋଇଥାଏ ଓ ବ୍ୟକ୍ତି ସୌଭାଗ୍ୟଶାଳୀ ହୋଇଥାନ୍ତି।
ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଲବୀଚ ବଲ୍ଲରୀ ବିରାଜମାନ ମୂର୍ଧନି ଧଗ।
ଫୁଲ ବିନା ଶିବ ଶମ୍ଭୁଙ୍କୁ ପୂଜା କରିବାର ମାନେ ହିଁ କିଛି ନାହିଁ। ଶିବରାତ୍ରି ଦିନ ଆପଣ ଶିବଲିଙ୍ଗରେ କେତକୀ, ମଲ୍ଲି, ଜୁହି, ପାରିଜାତ, ଗଙ୍ଗଶିଉଳି, ଦୁଦୁରା ଫୁଲ ଅର୍ପଣ କରନ୍ତୁ। ଆଖୁ ରସରେ ସନ୍ତୁଷ୍ଟ ହୋଇଥାନ୍ତି ଶିବଶଙ୍କର। ଶିବରାତ୍ରି ଦିନ ଶିବଲିଙ୍ଗରେ ଆଖୁ ରସ ଅର୍ପଣ କଲେ ସାଂସ୍କାରିକ ସୁଖ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏତେ ସବୁ ବାଦ ଶିବରାତ୍ରି ଦିନ ଯଦି ଆପଣ କ୍ଷୀରରେ ଗୁଡ଼ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତି, ମନ ମୁତାବକ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦେବତାମାନଙ୍କ ମଧ୍ୟରେ ହର ହର ମହାଦେବଙ୍କ କୋପ ଅଧିକ। ସେଇଥିପାଇଁ ତାଙ୍କୁ ଆରାଧନା କରିବା ବେଳେ ବିଧି ବିଧାନ ମାନି ପୂଜା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଟିଭି।